ଜ୍ୟାକ୍ ଡାନ୍ସ ଏକାଡେମୀ ତରଫନୁ ସେମାନେ ଗୋଟେ ଡାନ୍ସଟେ ରଖିଛନ୍, ଯେନ୍ଟାକି ସମ୍ବଲପୁରୀ ନାଚ ହେ। ଆଉ ସେ ନାଚ ହିଁ ଲୋକ ଦେଖବାର୍ ଲାଗି ଚାହିଁଥିସନ୍, କିନ୍ତୁ ଯେହେତୁ କି ଏଖେନ୍ କରୋନା ମହାମାରୀ ସମୟ, ସେଥିର୍ଲାଗି ସେମାନେ ଷ୍ଟେଜ୍ ପରଫର୍ମାନ୍ସ ନି କରିକିରି ସେମାନେ ତାଙ୍କର ଏକାଡେମୀରେ ନ ଛୁଆମାନଙ୍କୁ ଡାନ୍ସ ଶିଖଉଛନ୍। ଆଉ ଜ୍ୟାକ୍ ଆଜ୍ଞାଟା କିଏ ଆନ୍, କେନ୍ତା କରିକିରି ସେମାନେ ଫ୍ରିରେ ଛୁଆମାନକେ ଶିଖଉଛନ୍, ଇ ଭିଡ଼ିଓରେ ଦେଖମା କାଣା କହୁଛନ୍ ଜ୍ୟାକ୍ ଆଜ୍ଞା ଆଉ କାଣା କହୁଛନ୍ ଛୁଆମାନେ। ସମ୍ବଲପୁରିଆ ଶାଢ଼ୀ ପିନ୍ଧିକିରି ସମ୍ବଲପୁରିଆ ନାଚ କରିକିରି ଲୋକମାନକେ ନଚେଇ ଦେଲେ। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ଜ୍ୟାକ୍ ଡାନ୍ସ ଏକାଡେମୀ ଆଡ଼ୁ କିଛି ଛୁଆକୁ ଡାନ୍ସ ଶିଖେଇଛୁଁ ସମ୍ବଲପୁରୀ ଦିନ ପାଇଁ। ଆଉ ଆପଣ ଦେଖିବେ, ବହୁତ ଭଲ ହେବ। ଆଉ ସମ୍ବଲପୁରୀ କଥା, ସମ୍ବଲପୁରୀ ଦିନ ଆର୍ ସମ୍ବଲପୁରୀ ଭାଷା ଆଉ ସମ୍ବଲପୁରୀ କଳା ସଂସ୍କୃତି ସବୁ ଜିନିଷ୍କେ ଆମେ ଆଗେ ବଢ଼ାବାର ଚାହୁଁଛୁ। ଆଉ ଏଇ ଜିନିଷ୍କେ ଆମେ ପଛେ ଛାଣି ସାରିଛୁଁ। ସମ୍ବଲପୁରୀର କଥାବାର୍ତ୍ତା, କଲଚର୍, ସବୁ ଜିନିଷ୍କେ ଆମେ ପଛେ ଛାଣିଛୁ। ସମ୍ବଲପୁରୀ ଦିନ ପାଇଁ, ସ୍ପେଶିଆଲ୍ ସମ୍ବଲପୁରୀ ଦିନ ପାଇଁ ସମସ୍ତେ ସମ୍ବଲପୁରୀ ଡ୍ରେସ୍ଟା ପିନ୍ଧନ୍ତୁ ଆଉ ସମ୍ବଲପୁରୀ କଥା ଲାଗନ୍ତୁ, ସମ୍ବଲପୁରୀ ସବୁ କିଛି ସମ୍ବଲପୁରୀ ହେବାର କଥା ସେଇଦିନ। ଦିନ ତ ଆମେ ସବୁବେଲେ ପ୍ରାକ୍ଟିସଟା କରୁଛୁଁ, ଆମର ସବୁବେଲେ ପ୍ରାକ୍ଟିସ୍ କରୁଛୁ। ଆଉ ଏନ୍ତା ନାଇଁ କି ସମ୍ବଲପୁରୀ ଦିନ ପାଇଁ ଖାଲି କରୁଛୁ, ଆମର କ୍ଲାସେସ୍ ବି ଅଛି। ଆମର ଡାନ୍ସ କ୍ଲାସ୍ରେ ଗୋଟେ ଦିନ ଏମିତି ଅଛି କି ଓନ୍ଲି ଫର୍ ସମ୍ବଲପୁରୀ ଡାନ୍ସ ହିଁ ହେସି ଇନ। ଆର୍ ସମ୍ବଲପୁରୀ ଲାଗି ଆମେ କିଛି ବି କରିପାରୁ, କାହିଁକି ଆମେ ନିଜେ ସମ୍ବଲପୁରୀ ଆଉ ଆର୍ ସମ୍ବଲପୁରୀ କଲଚର୍କେ ଆମେ ବହୁତ ଆଗକେ ନେବାର୍କେ ଚାହୁଁଛୁ। ଆଉ ସମ୍ବଲପୁରୀ ଧୀରେ ଧୀରେ କରି ବହୁତ କମ୍ ହେଇଯାଉଛନ୍ ବେଲେ ମୁଇଁ ଚାହିଁମି କି ଆଜି କେନ୍ସି ବି ଷ୍ଟେଜ୍ରେ ଡାନ୍ସ ହଉଛେ, କେନ୍ସି ବି ପ୍ରୋଗ୍ରାମ୍ ହେବା, କେନ୍ସି ନ ବି କିଛି ହଉଛେ ବେଲେ ଆମର ସମ୍ବଲପୁରୀ ଡାନ୍ସ ଗୋଟେ ଯୁଡ଼େ ଆସୁଛେ, ତ ବାକି ଅଦର ଡାନ୍ସ ସବୁ ଆସୁଛେ। ତ ଆମେ ଚାହୁଁଛୁ କି ଆମେ ସମ୍ବଲପୁରୀ ଆଉ ଆମେ ସମ୍ବଲପୁର ଏରିଆରେ ରହୁଛୁ ବେଲେ ଆମେ ସମ୍ବଲପୁରୀ ଗାନାକେ ଆଉର୍ ସମ୍ବଲପୁରୀ ଡାନ୍ସକେ ଆଉ ସବୁକେ ସମସ୍ତେ ହାତ ହାତ ମିଲେଇ କରି ଆଗକେ ବଢ଼ୁ। ଆଉର୍ ଆମର ମୋଟିଭ୍ ଅଛେ କି ଆମେ ସମସ୍ତେ ସମ୍ବଲପୁରୀ କଲଚର୍କେ ଯେତେ ହଉଛେ ସେତେ ଆଗକେ ବଢ଼ାମା। ଆଜି ସମ୍ବଲପୁରୀ ଡାନ୍ସ, ଗୀତ, ମ୍ୟୁଜିକ୍ ଜାଣା ବି ଅଛେ, ଆପଣ ଦେଖନ୍ତୁ ପୁରା ୱାର୍ଲଡରେ ସମ୍ବଲପୁରୀ ଦିବସକୁ ପାଳନ କରୁଛନ୍। ଆଉ ଯେତେବେଲେ ସମ୍ବଲପୁରୀ ଦିବସକୁ ଆମେ ସମସ୍ତେ ପାଳନ କରୁଛୁଁ ବେଲେ ଆପଣ ଦେଖନ୍ତୁ ପୁରା ୱାର୍ଲଡରେ ସମ୍ବଲପୁରୀ ରଙ୍ଗବତୀ ଗାନା ଯେତେବେଲେ ବାଜୁଛେ, ସମସ୍ତେ ନାଚୁଛନ୍ତି, ସେ ଗୀତରେ। ତ ଆମେ ଚାହୁଁଛୁ କି ଗୋଟେ ସମ୍ବଲପୁରୀ ରଙ୍ଗବତୀ ଗାନାକେ ନେଇକରି କାହିଁ ଆମେ କର୍ମା, ସବୁ ସମ୍ବଲପୁରୀ ଗାନାକେ ଆମେ ଅଗର ଆଗକେ ବଢ଼ାମା, ଡାନ୍ସ କର୍ମା, ସମସ୍ତେ ଅଗର ସାଙ୍ଗେ ରହେମା ବେଲେ ସବୁ ଗାନା ଆମର କଲଚର୍ଟା ଆଉ ଟିକେ ଉପରେ ଆସ୍ବା। ଆମେ ଯଦି ଅଗର ଦୁସରା ଜାଗାକେ କେନ୍ସିନିକେ ବି ଯାଉଛୁଁ, କେନ୍ସି ଜାଗା କେନ୍ସି ଷ୍ଟେଟ୍ ବି ଯାଉଛୁଁ ୟା କେନ୍ସି ଅଦର ଷ୍ଟେଟ୍ ବି ଯାଉଛୁଁ ବେଲେ ସବୁ ଜାଗା ଯେନ୍କେ ଯାଉଛୁଁ ଆମେ ସେନର୍ କଲଚର୍ ଅର୍ ସେନର୍ ଭାଷା, ସେନର୍ କଥା, ସେନର୍ ସବୁ କିଛି ଆମେ ସେଟା ଅପନଉଛୁଁ। ଅର୍ ଆମକେ ନାଇଁ ସେଟା ତ ନାଇଁ କରବାର୍ କଥା, କାହିଁକି ଆମର୍ କଲଚର୍, ଆମର୍ ସବୁ କିଛି ସମ୍ବଲପୁରୀ ଏତ୍କି ଭଲ୍ ଅଛେ, ଏତେ ମିଠା ଭାଷା ଆମର ସମ୍ବଲପୁରୀ ଭାଷା, ସମସ୍ତ ସବୁ ଭଲ୍ ଅଛେ ବେଲେ ଆମେ ସେଟାକୁ ଆଗ୍ରହ କରବାର୍ କଥା। ଆଉ ଯେତେ ସମ୍ବଲପୁରୀ ଡାନ୍ସ ହଉଛେ ୟା ଯେ ଜାଣା ବି ହଉଛେ, ଆମେ ସମସ୍ତେ ସବୁ ସମ୍ବଲପୁରୀରେ ହିଁ କରବାର୍ କଥା। ଆମେ କେନ୍ସିନିକେ ଗଲେ ଆମର୍ ନିଜର୍ ସମ୍ବଲପୁରୀ କଲଚର୍କେ ନାଇଁ ଭୁଲବାର୍ କଥା। ସମ୍ବଲପୁରୀ କଲଚର୍କେ ଭୁଲି କରି ଆମେ କାଣା କର୍ମା, ନିଜର୍ଟାକେ ନିଜେ ଆମେ କରୁ ଅର୍ ଦୁସରା କଲଚର୍କେ ଅପନେଇ କରି ଆମକେ କାଣା ମିଲବା? ଆରେ ତୁମେମାନେ ଯେତେ ଭାବୁଛ, ଥରେ ସମ୍ବଲପୁରୀ ଗାନାକେ ବଜେଇ କରି ତ ଦେଖ ଭାଇମାନେ, ଅର୍ ହେନର୍ ଲୋକ ଅଗର ନାଇଁ ନାଚବେ ବେଲେ କହେବ। ସମ୍ବଲପୁରୀ ଗାନା ଯେତେ ଭଲ୍ ଅଛେ ସେତେ ମିଠା ବି ଅଛେ। ଥରେ ବଜେଇ କରି ଦେଖ ଆଉ ସମସ୍ତେ ନାଚବେ।
ଜୁହାର, ମୋର୍ ନାଁ ହଉଛି ସ୍ନେହା ସିଂ। ମୁଁ ଗୁଟେ କଥା କହିବାର୍ ଲାଗି ଚାହିଁମି, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ଗାନା ବାଜିଲେ ବି ଆମର୍ ସମ୍ବଲପୁରୀର ତଲେ। ଜେକେ ଦାଦା ଡାନ୍ସ ଶିଖାସନ୍ ଆଉ ଆମେ ବିନା ପଇସାରେ ଡାନ୍ସ ଶିଖସୁଁ ତାଙ୍କର୍ନେ। ଆଉ ଆମେ ଜାନିନିଥି କି ଆମକେ କିଏ ଫ୍ରିରେ ଏନ୍ତା ଡାନ୍ସ ଶିଖାବା। ଆମେ ଇନେ ଆମକେ ବହୁତ ଖୁସି ଲାଗ୍ସି, ବହୁତ ମାନେ ପ୍ୟାରରେ ଶିଖାସନ୍ ତାପନେ ଡାନ୍ସ। ଆଉ ଆମେ ଏଇ ଲେଭେଲ୍କେ ଷ୍ଟେଟ୍ ଲେଭେଲ୍କେ ଯାଇ ସାରିଛୁଁ ଆଉ ଆମେ ବହୁତ ଖୁସି ଅଛୁଁ। ଜେକ୍ ଏକାଡେମୀ ବହୁତ ଖୁସି ଲାଗୁଛେ। ବହିଦାରଙ୍କ ତାଙ୍କ ଜନ୍ମଦିନରେ ଡାନ୍ସ କରବାର୍ ଉପଭୋଗ ମିଳିଲା।
ନମସ୍କାର, ମୋର୍ ନାମ ନୈନା ଦାସ। ଏଟା ଜେକ୍ ଦାଦାର ଏକାଡେମୀ। ଇନେ ଆମକୁ ଡାନ୍ସ କରି କରି ବହୁତ ଭଲ ଲାଗଲା। ଆମକୁ ଜେକ୍ ଦାଦା ଏତେ ଭଲ୍ ଡାନ୍ସ ଶିଖାସନ୍, ଆମେ ଜାନିନଥିଲୁ କି ଆମକୁ ଏତେ ଭଲ୍ ମାନେ ଟିଚର୍ ଗୋଟେ ମିଳିଯିବେ, ବିନା ପଇସାରେ ଶିଖାସନ୍। ଆମେ ଷ୍ଟେଜ୍ ବି ବହୁତ ଥର ଯାଇଛୁ ନାଚିକି। ଆମେ ଭୁବନେଶ୍ୱର ବି ଯାଇଛୁ, କସ୍ କଲୋନୀ ବି ଯାଇଛୁ। ଆମକୁ ବହୁତ ଭଲ ଲାଗେ ସେମାନଙ୍କ ସାଙ୍ଗେ ନାଚିକରି। ସେ ମାନେ ଆମକର୍ ଟିଚର୍ ବହୁତ ଭଲ ଲାଗେ।
ଆପଣମାନେ ଦେଖିଲେ ଜ୍ୟାକ୍ ଆଜ୍ଞା ଆଉ ତାଙ୍କ ଛୁଆମାନେ କାଣା କହିଲେ। ସେମାନେ ସମସ୍ତଙ୍କୁ ଗୋଟେ କଥା କହିଲେ, ଆଜି ଭଲେ ଅଗଷ୍ଟ 1 ତାରିଖ ହେଇଥାଉ, ଖାଲି ଆଜି ନାଇଁ, ଆମେ ଅଲଗା ଦିନେ ବି ଖାଇମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ ଆଉ ନାଚମା ବି ସମ୍ବଲପୁରୀ। ଆଉ ସେମାନେ ଗୋଟେ ଚେଷ୍ଟା କରିଛନ୍, ଜ୍ୟାକ୍ ଡାନ୍ସ ଏକାଡେମୀ ତରଫରୁ ସେମାନେ ସବୁ ୱିକ୍ରେ ଗୋଟେ ସମ୍ବଲପୁରୀ ଡାନ୍ସ କରାସନ୍, ଯେନ୍ଥିରେ କି ସେମାନେ ଫ୍ରିରେ କରାସନ୍ ଆଉ ସବୁ ଛୁଆମାନେ ସେମାନକେ ଚାହେସନ୍ ଯେ କି ସେ ଜାଗାନେ ଆସିକି ଡାନ୍ସ କରିପାରୁନ୍। ହେଲେ ସେ ଆଜ୍ଞା ଆଜି ଆମର ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ ଜଣାଲେ ଯେ ଇ ଜାଗାନିକେ ଆସୁନ୍ ଆଉ ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଲବା ସମ୍ବଲପୁରୀର ଡାନ୍ସ କପଡ଼ା ପିନ୍ଧିକିରି ଷ୍ଟେଜ୍ ପରଫର୍ମାନ୍ସ କରବାର ତାଙ୍କୁ ଗୋଟେ ଇଟା ସୁଯୋଗ ମିଳିଛେ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।